ମୃଦୁ ଭୂମିକମ୍ପରେ ଥରିଲା ବେଙ୍ଗାଲୁରୁ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.3 ପଏଣ୍ଟ ରେକର୍ଡ କରାଯାଇଛି। କର୍ଣ୍ଣାଟକର ଉତ୍ତର ଉତ୍ତର ପୂର୍ବରେ ଆଜି ସକାଳେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ତେବେ ଏହି ଭୂକମ୍ପରେ କ୍ଷୟକ୍ଷତି ଜଣାପଡ଼ିନାହିଁ।
ମାତ୍ର 35 ବର୍ଷ ବୟସରେ ରାଷ୍ଟ୍ରପତି ହେଲେ ଗାବ୍ରିଏଲ ବୋରିକ୍। ଦକ୍ଷିଣ ଆମେରିକୀୟ ଦେଶ ଚିଲିରେ ମାତ୍ର 35 ବର୍ଷ ବୟସରେ ଗାବ୍ରିଏଲ ବୋରିକ୍ ରାଷ୍ଟ୍ରପତି ହୋଇଛନ୍ତି। ସେ ଦେଶରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି।
ରୁଷ କନ୍ୟାକୁ ଜର୍ମାନୀ ବର। ଜର୍ମାନୀର ଜଣେ ବ୍ୟବସାୟୀ ନିଜର ରୁଷୀୟ ବାନ୍ଧବୀଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ଭାରତରେ ବିବାହ କରିଛନ୍ତି। ବିବାହକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି।
କେନ୍ଦ୍ରୀୟ ଦିଲ୍ଲୀର ରଞ୍ଜିତ ନଗର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବାପା ମାଙ୍କ ସହ ବିବାହ ଉତ୍ସବକୁ ଆସିଥିବା ଜଣେ 6 ବର୍ଷର ଝିଅ ଦୁଷ୍କର୍ମର ଶିକାର ହୋଇଛନ୍ତି। ବିବାହ ଉତ୍ସବରେ ଜଣେ ବ୍ୟକ୍ତି ତାଙ୍କୁ ବହିପତ୍ର ଦେବା ବାହାନା କରି ଏକ ନିଛାଟିଆ କୋଠରୀକୁ ନେଇଯାଇଥିଲା। ସେଠାରେ ଦୁଷ୍କର୍ମ କରି ବ୍ୟକ୍ତି ଜଣକ ଫେରାର ହୋଇଯାଇଥିଲା। ତେବେ ଝିଅକୁ ନ ପାଇ ପରିବାର ଲୋକେ ଖୋଜାଖୋଜି କରି ଏକ ଅନ୍ଧାରୀ କୋଠରୀରେ ଝିଅଟିର ଗୁରୁତର ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା।
ଇଡିର ସାକ୍ଷୀ ହେବେ ନୋରା ଫତେହି। ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟି ଟଙ୍କା ବଟି ମାମଲାରେ ଚନ୍ଦ୍ରଶେଖରଙ୍କ ବିରୋଧରେ ଚାଲିଥିବା ବଟି ଆଦାୟ ମାମଲାରେ ଅଭିନେତ୍ରୀ ନୋରା ଫତେହି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସାକ୍ଷୀ ହେବେ ବୋଲି ଆଜି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୁକେଶ ଚନ୍ଦ୍ରଶେଖର ସହ ସମ୍ପୃକ୍ତ ଥିବା ଅଭିନେତ୍ରୀ ନୋରା ଫତେହି ଏବଂ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ଅଛନ୍ତି।